Hey everyone, welcome to Pathshala. ମୁଁ ନିର୍ଦେଶ। ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର road safety education ଚାପ୍ଟରଟିକୁ। ଆଜିକା ସେସନ୍ ଆମେ ଦେଖିବା ରୋଡ୍ ସେଫ୍ଟି ଏଜୁକେସନର ଏକ୍ସରସାଇଜ 7ର କ୍ୱେଶ୍ଚନ୍ ନମ୍ବର 8ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 7 ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମମାନେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହିଲା? 24 ମିଟର ଉଚ୍ଚ ଗୋଟେ ଖୁଣ୍ଟିର ଶୀର୍ଷରେ ଗୋଟେ ସିସିଟିଭି କ୍ୟାମେରା ଲାଗିଛି। ସିସିଟିଭି କ୍ୟାମେରାଟା ଏମିତି ଲାଗିଛି ଯେ ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର ଦୃଷ୍ଟିରେଖାର ଆଗକୁ ଯାତାୟାତ କରୁଥିବା ଗାଡ଼ି ହିଁ ଦୃଷ୍ଟିଗୋଚର ହେଇପାରିବ, ରାଇଟ୍? ଏତିକି ଡାଟା ଦେଲା। ଏତିକି ଡାଟାକୁ ନେଇକି ଫାର୍ଷ୍ଟ ଆମେ କ'ଣ କରିବା? ଡାଇଗ୍ରାମଟାକୁ ଡ୍ର କରିବା, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ବୁଝିବା। ଓକେ, ତ ଫାର୍ଷ୍ଟ ଆମେ ଏ ବି ଖୁଣ୍ଟକୁ, ଓ ଏ ଖୁଣ୍ଟକୁ ଡ୍ର କରିଦେଲେ। କ'ଣ ଡ୍ର କଲେ? ଓ ଏ ଖୁଣ୍ଟକୁ ଡ୍ର କରିଦେଲେ, ଯାହାର ଏ ପଏଣ୍ଟରେ ଆମର କ'ଣ ଲାଗିଛି? ସିସିଟିଭି କ୍ୟାମେରା ଲାଗିଛି, କରେକ୍ଟ? ସେ କ'ଣ କହିଲା? ପଏଣ୍ଟ ଏ ରୁ 25 ମିଟର ଗୋଟେ ଲାଇନ୍ ଅଫ୍ ସାଇଟ୍ ଅଛି। ଏଇ ଲାଇନ୍ ଅଫ୍ ସାଇଟ୍ର ଆଗକୁ ହିଁ ଯାହା ଟ୍ରାଫିକ୍ ଅଛି ସିଏ ଭିଜିବଲ୍ ହେବ। କେଉଁଥିରେ? ସିସିଟିଭି କ୍ୟାମେରାରେ। ତା ଭିତର କିଛି ବି ଭିଜିବଲ୍ ହେବ ନାହିଁ, ବୁଝିହେଲା? ତାହେଲେ ଓ ଏ ବି ଗୋଟେ କ'ଣ ହେଇଯାଉଛି ଦେଖ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଯାଉଛି, ଯେଉଁଥିରେ କି ଖୁଣ୍ଟର height OA equal to 24 meter, ତା ସହିତ AB equal to 25 meter ଆମକୁ ଦେଇଦେଇଛି, କରେକ୍ଟ? ଏବେ ଦେଖ, ବିଟ୍ ଏ କ'ଣ କହୁଛି? ଯେଉଁ ସ୍ଥାନଠାରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ, ଖୁଣ୍ଟିର ପାଦଦେଶରୁ ସେଇ ସ୍ଥାନର ଦୂରତା କେତେ ଡିଟରମାଇନ୍ କର। ତା ମାନେ ସେ ଆମକୁ କ'ଣ କହୁଛି? ଅଲ୍ଟିମେଟଲି ସେ ଆମକୁ କହୁଛି ଯେ ଓ ବିର ଡିଷ୍ଟାନ୍ସ କେତେ, ଏ ଡିଷ୍ଟାନ୍ସ କେତେ ଫାଇଣ୍ଡ ଆଉଟ୍ କର ବୋଲି ସେ ଆମକୁ କହୁଛି। ଓକେ, କିନ୍ତୁ ଫାଇଣ୍ଡ ଆଉଟ୍ କରିବା? ସିମ୍ପଲ୍ ପାଇଥାଗୋରସ୍ ଥିଓରମକୁ ଟିକେ ଆପ୍ଲାଏ କରିଦେବା। ଆମେ କ'ଣ ଜାଣିଛନ୍ତି? ପାଇଥାଗୋରସ୍ ଥିଓରମକୁ ଆପ୍ଲାଏ କଲେ ଏ ଓର ସ୍କୋୟାର ପ୍ଲସ୍ ଓ ବିର ସ୍କୋୟାର ଇକ୍ୱାଲ୍ ଟୁ ଏ ବିର ସ୍କୋୟାର ହେବ, ହଁ କି ନାହିଁ? ତାହେଲେ ଓ ବିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏ ବିର ସ୍କୋୟାର ମାଇନସ୍ ଏ ଓର ସ୍କୋୟାର। ଏ ବିର ଭ୍ୟାଲ୍ୟୁ ଦେଇଛି 25, ସୋ 25 ସ୍କୋୟାର ମାନେ 24 ସ୍କୋୟାର, ଯୋଉଟା ହେଇଯିବ 625 minus 576 or simply 49। OB ହେଇଯିବ 49ର ସ୍କୋୟାର ରୁଟ୍ ବା 7 ମିଟର, କରେକ୍ଟ? ଏଇଟା ପାଇଗଲେ କେତେ? 7 ମିଟର ପାଇଗଲେ। ଏବେ ଦେଖ ବିଟ୍ ବି। ବିଟ୍ ବିରେ କ'ଣ କହିଲା? ଖୁଣ୍ଟିର ଚାରିପଟେ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ? ମାନେ ଯୋଉ ଏରିଆଟା ସିସିଟିଭି କ୍ୟାମେରାରେ କ୍ୟାପଚର ହଉନି, ଟ୍ରାଫିକ ବାଲା ତାକୁ କ'ଣ କରୁଛନ୍ତି? ଗୋଟେ ଗ୍ରୀନ୍ ଗ୍ରାସ୍ ଫିଲ୍ଡରେ କଭର କରିଦେଉଛନ୍ତି, ତାକି ସେଇ ଏରିଆରେ କୌଣସି ବି ଗାଡ଼ି ଚଳାଚଳ ନ କରୁ। ଓକେ, ତାହେଲେ ଏବେ ସେ କ୍ୱେଶ୍ଚନ ପଚାରୁଛି ଯେ ସେଇ ଏରିଆର କ୍ଷେତ୍ରଫଳ କେତେ ଡିଟରମାଇନ୍ କର। ତାହେଲେ ମୋତେ କୁହ, ସେଇ ଯୋଉ ସର୍କୁଲାର ଗ୍ରାସ୍ ଫିଲ୍ଡଟା ରହୁଛି, ତାର ରେଡିୟସ୍ କେତେ ହେବ? 7 ମିଟର ହେବ, ହଁ କି ନାହିଁ? ଯଦି ରେଡିୟସ୍ 7 ମିଟର ହେଉଛି, ତାହେଲେ ସର୍କୁଲାର ଗ୍ରୀନ୍ ଗ୍ରାସ୍ ଫିଲ୍ଡର ଏରିଆ କ'ଣ ହେବ? ପାଇ ଇଣ୍ଟୁ ଆର୍ ସ୍କୋୟାର ବା ପାଇ ଇଣ୍ଟୁ 7ର ସ୍କୋୟାର। ପାଇର ଭ୍ୟାଲୁ ହେଉଛି 22 by 7 into 7 into 7। ସାତ ସାତ ଦେଖ ଏଠି କଟି ଯାଉଛି, ତାହେଲେ ରହୁଛି କ'ଣ? 22 ଇଣ୍ଟୁ 7, ଯୋଉଟାକି ହେଇଯିବ 154 meter square। ବୁଝିଗଲା? ପୁରାପୁରି ସିମ୍ପଲ୍। ଫାର୍ଷ୍ଟ ଆମେ କ'ଣ କଲେ? ଫାର୍ଷ୍ଟ ଆମେ ଓ ବି ଡିଷ୍ଟାନ୍ସଟାକୁ ଫାଇଣ୍ଡ ଆଉଟ୍ କଲେ with the help of Pythagoras theorem। ଏବେ ଓ ବି ଡିଷ୍ଟାନ୍ସ ଯୋଉଟା ଆମକୁ ମିଳିଲା, ସିଏ ହେଉଛି ସର୍କୁଲାର ଗ୍ରାସ୍ ଫିଲ୍ଡର ରେଡିୟସ୍ ବି। ଗୋଟେ ସର୍କଲର ରେଡିୟସ୍ ଯଦି ଆମେ ଫାଇଣ୍ଡ ଆଉଟ୍ କରିଦେଲେ, ତାହେଲେ ତା ଏରିଆ ବି ଆମେ ପାଇ ଆର୍ ସ୍କୋୟାର ପକେଇକି କାଢ଼ି ଦେଇପାରିବା। ଓକେ, ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 8। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ ଲେଖି ଜଣାଇବ। Thank you again for watching and see you in the next one.